ଗାଇକି ଶୁଣେଇବ।
ଆହେ ଦୀନ ବାନ୍ଧବ।
ଓକେ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ଶ୍ରୀଚରଣେ ସ୍ଥାନ ଦିଅ, ଆପଣାର କରିନିଅ।
ଋତୁପର୍ଣ୍ଣା।
ଆଜ୍ଞା ମ୍ୟାଡ଼ାମ୍।
ଯାହା ମୁଁ ଚାହିଁଥିଲି ପୂରଣ କରିଦେଲ ଭଲକିରି, ମୁଁ ପୁରା ସନ୍ତୁଷ୍ଟ। ପୁରୀରୁ ଆସିଛ ନା?
ଆଜ୍ଞା।
ଜଗନ୍ନାଥଙ୍କର ଆଶୀର୍ବାଦ ତମ ଉପରେ ଅଛି, ସବୁଦିନ ପାଇଁ ରହିବ। ବାସ୍, ଭଲ ଲାଗିଲା ମୋତେ।
ଆଜ୍ଞା ମ୍ୟାଡ଼ାମ୍।
ଋତୁପର୍ଣ୍ଣା।
ଆଜ୍ଞା ସାର୍।
ମୁଡ୍ ବଢ଼ିଆ, ଗୀତ ଗାଇବାର ଯେଉଁ ଭାବଧାରା ନା, ବହୁତ ବଢ଼ିଆ ଲାଗିଲା ତୁମର ସେ ମୁଡ୍ଟା ହିଁ ଭଲ। ଗୋଟେ କଳାକାର, ଜଣେ କଣ୍ଠଶିଳ୍ପୀ ଯେତେବେଳେ ଭାବରେ ଗାଇବ ନା, ଅଟୋମେଟିକ୍ ତାର ଭାବଟା ଟ୍ରାନ୍ସମିଟ୍ ହେଇଯିବ ଶ୍ରୋତା ହୃଦୟକୁ, ଶ୍ରୋତା ସେଥିରେ ମାନେ ସେଥିରେ ଝୁମିବ। ଅଙ୍ଗଭଙ୍ଗୀ ଆଉ ଫେସିଆଲ ଏକ୍ସପ୍ରେସନ୍ ଗୀତ ସହିତ ମୋତେ ବି ଭଲ ଲାଗିଲା। ତୁମେ ସୁରରେ ଗାଉଥିଲ, ଗୀତର ଯାହା ଶବ୍ଦାବଳୀ ଅଛି ତାକୁ ଭାବରେ ମଧ୍ୟ ସଜେଇକିରି ଗାଇଲ।
ଆଜ୍ଞା ସାର୍।
Good one.
କିଏ ଆସିଛନ୍ତି ମାମା?
ମାମା ପାପା।
ମାମା ପାପା ଆସିଛନ୍ତି। ମାମାକୁ ଟିକେ ଡାକିଲ।
ମମି।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ଝିଅ ବଢ଼ିଆ ଗାଉଛି।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ।
ନାଇଁ, ଆମ ଆଶୀର୍ବାଦ ତ ଅପେକ୍ଷା ଜଗନ୍ନାଥଙ୍କ ଆଶୀର୍ବାଦ। ଆପଣ ପୁରୀରେ ରୁହନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦ ତା ଉପରେ ପୁରା ଅଛି। ମ୍ୟାଡ଼ାମ, ଆପଣ ଗାଆନ୍ତି କି ଗୀତ?
ଆଜ୍ଞା।
ଟିକେ ଦି ଲାଇନ୍ ଗାଇଲେ ଶୁଣିବୁ ଆମେ।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି। ଆଜ୍ଞା, ମୁଁ ଟିକେ ଟନସିଲ୍ ଅପରେସନ୍ ହେଇଯାଇଛି ଏବେ।
ଓକେ ଓକେ, ଠିକ୍ ଅଛି।
ମୁଁ ଟିକେ ଭଏସ୍ ଭଲ ଗାଏ, ଏବେ ଅପରେସନ୍ ହେଇଛି ଆଜ୍ଞା, ମୁଁ ଟିକେ କଷ୍ଟ ଲାଗୁଛି ଟିକେ ଗାଇଲା ବେଳକୁ।
ଓକେ ଓକେ, ଠିକ୍ ଅଛି। ନା ନା, ଠିକ୍ ଅଛି। ସରି ସରି, ମୁଁ ଆପଣଙ୍କୁ କହିଲି, ଠିକ୍ ଅଛି। ମୁଁ ଜାଣିନଥିଲି ଆପଣଙ୍କର ଟନସିଲ୍ ଅପରେସନ୍ ହେଇଛି ବୋଲି। ଝିଅ କିନ୍ତୁ ବହୁତ ବଢ଼ିଆ ଗାଇଲା, ବହୁତ ଭଲ ଗାଇଲା। ଆଗକୁ ଆଶା ଅଛି ନିଶ୍ଚୟ ଆହୁରି ଭଲ ଗାଇବ। ଗୀତ ଶିଖୁଛି ନା?
ଆଜ୍ଞା।
ବାସ୍, ଆପଣଙ୍କର ଗାଇଡାନ୍ସ ଟିକେ ତାପରେ ଥାଉ, ସିଏ ଆଗକୁ ଆଗକୁ ମାଡ଼ି ଚାଲୁ। ବାସ୍, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା।
ଓକେ, ଜୟ ଶ୍ରୀ ଜଗନ୍ନାଥ। ଆସ ମାମା।
ମୁଁ ବି ନମିତା ଅଗ୍ରୱାଲ ହେବି।
କଂଗ୍ରାଚୁଲେସନ୍ସ।
Thank you sir.
ଯେଉଁ ଟିକେଟ୍ ଆପଣ ପାଇଲେ, ଜଜେସକୁ ଇମ୍ପ୍ରେସ୍ କରିଛନ୍ତି, ଆପଣଙ୍କ ଭିତରେ ଦକ୍ଷତା ରହିଛି, ଆପଣଙ୍କ ସାଧନା ଏ ଟିକେଟ୍ ଆପଣଙ୍କୁ ଦିଲେଇଛି। କ'ଣ ଟିପ୍ସ ଦେଇଛନ୍ତି?
ମ୍ୟାମ୍ ଦେଲେ ମୋ ହୃଦୟକୁ ତମେ ପୁରା ଛୁଇଁଦେଲ
ଆରେ ୱାଓ, ବହୁତ ବଡ଼ କମ୍ପ୍ଲିମେଣ୍ଟ ଇଏ। God bless you.
Thank you sir.
ଯଦି ଆପଣ ତାଙ୍କ ହାର୍ଟକୁ ଟଚ୍ କରିଛନ୍ତି, ତାମାନେ ଆପଣଙ୍କ ପରଫର୍ମାନ୍ସ ହାର୍ଟରୁ ବାହାରିଛି। ତ ସେଇ ମାଇଣ୍ଡ ସେଟ୍, ସେଇ ସ୍ପିରିଟ୍, ସେଇ ସ୍ପିରିଟ୍ରେ ଆପଣ ଆସିକରି ମେଗା ଅଡ଼ିସନ୍ ମଞ୍ଚରେ ପହଞ୍ଚନ୍ତୁ, ଆପଣଙ୍କର ବେଷ୍ଟ ଦିଅନ୍ତୁ। କିନ୍ତୁ ଏବେ ପାଇଁ ସେଲିବ୍ରେସନର ସମୟ, because congratulations for ticket to mega audition.
Thank you, sir.
ଆଉ ଆଜି ସେଲିବ୍ରେଟ୍ କରନ୍ତୁ, ତାପରଠୁ ପୁଣି ପ୍ରେସର ନେଇକରି ଆଉ ଥରେ ପ୍ରାକ୍ଟିସ୍।
ଆଜ୍ଞା sir.
God bless you. Thank you so very much.
Thank you, sir.
Bye. Thank you.
ପ୍ରଣାମ ସାର୍, ପ୍ରଣାମ।
କ'ଣ ଗାଇବ ଆଜି?
ମଙ୍ଗଳ ଆଳତୀ।
ଦେଖିବା।
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତୀ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶଙ୍କୁଶଧାରିଣୀ ଅଭୟ ବର।
ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ଓକେ, ସବୁ ଅଛି ପୁଣି କିଛି ନାହିଁ, ଏମିତି ଗୋଟେ ଜିନିଷ। ସବୁ ତମ ବ୍ରେନ୍ରେ ମ୍ୟୁଜିକ୍ର ଷ୍ଟ୍ରକ୍ଚରଟା ଅଛି, ଗଳାକୁ ଉତାରିଲା ବେଳକୁ ଏପଟ ସେପଟ ହଲଚଲ ହେଇଯାଉଛି, ପୁରା ଲାଇନ୍ ଆଉଟ୍ ହେଇଯାଉଛି। ତ ସ୍କେଲ୍ ଉପରେ ରହିବା ଦରକାର। ଭଏସ୍ଟା ବହୁତ ବଢ଼ିଆ। ଦୁଇଟା କାମ ମୋତେ ବହୁତ ବଢ଼ିଆ ଲାଗିଲା। ଗଳାରେ ସେ କାମ ହେଉଛି, ସେ କାମ ଯଦି ହେଉଛି, ଅନ୍ୟାନ୍ୟ ଯେତିକି କାମ ଅଛି ସେଇଟା ବି ହେଇପାରିବ ନା। ଯଦି ଗୋଟେ କାମ ଠିକ୍ରେ ହେଇପାରୁଛି, ତାହେଲେ ଅନ୍ୟ କାମ ବି ଠିକ୍ରେ ହେଇପାରିବ ନିହାତି ଭାବରେ। କ'ଣ ଗାଇଲେ, ଶବ୍ଦଟାକୁ କେମିତି ଉଚ୍ଚାରଣ କଲେ, ଆଉ ସେ ଯେଉଁ ଗୀତର ହରକତଟା ଅଛି, ସେ ହରକତଟାକୁ କେତେ ସ୍ମୁଥଲି କଲେ ଲୋକଙ୍କ ହୃଦୟକୁ ଛୁଇଁବ, ଜଜେସ୍ ମାନେ ମୋତେ ମାର୍କ ଦେବେ, ଜଜେସ୍ ମାନେ ମୋତେ ଟିକେଟ୍ ଦେବେ। ଅଡ଼ିସନ୍ କଥା କହୁଛି, ଜଜେସ୍ ମାନେ। ବିଶେଷ କିଛି ଆଉ କହୁନି, ତମେ ତ ଏକ୍ସପିରିଏନ୍ସ ହେଲାଣି। ତମକୁ ଆମେ ଷ୍ଟାଣ୍ଡ ବାଇରେ ପୁଣି ଥରେ ରଖୁଛୁ। ଓକେ, ତମ ପାଖକୁ କଲ୍ ଯାଇପାରେ।
ଆଜ୍ଞା।
Next contestant please.
ମୁଁ ବି ନମିତା।
Bhagyashree.
ଆଜ୍ଞା।
ବଢ଼ିଆ ଗେଟଅପ୍ରେ ଆସିଛ। ଡ୍ରେସ୍ କିଏ ଦେଇଛି, ମାମା?
ଆଜ୍ଞା।
କୋଉ ଗୀତ ଶୁଣିବା?
ତୋରେ ଶରଣ ଗଲିରେ ମୁରଲି।
ଶୁଣିବା।
ତୋରେ ଶରଣ ଗଲିରେ ମୁରଲି, ତୋରେ ଶରଣ ଗଲିରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲିରେ ମୁରଲି। ମୁରଲି ରେ ତୋର ଏତେ ବଡ଼ାଇ, ମୁରଲି ରେ ତୋର ଏତେ ବଡ଼ାଇ, ପତିବ୍ରତା ଦମ୍ଭ ଦେଉ ଛଡ଼ାଇ ରେ ମୁରଲି।
ଭାଗ୍ୟଶ୍ରୀ।
ଆଜ୍ଞା।
ବହୁତ ମିଜାଜରେ ଗାଉଛ, ଭାବରେ ଗାଉଛ, ଭଲ ଲାଗୁଛି। କିନ୍ତୁ ମାମା କ'ଣ କରିବା କହିଲ, ଜିନିଷ ଗୁଡ଼ା ଠିକ୍ ଜାଗାରେ ଲାଗୁନି, ସବୁ ଜିନିଷ ଟିକେ ଏକଟ ସେକଟ ହେଇଯାଉଛି। ତମେ ପ୍ରାକ୍ଟିସ୍ କରୁଛ ମାମା?
ଆଜ୍ଞା।
କେବେଠୁ ପ୍ରାକ୍ଟିସ୍ କରୁଛ ତମେ?
2 ବର୍ଷ ହେଲାଣି।
ଆଉ ମୋତେ ଲାଗୁଛି ଆଉ ଲାଗିବ। ତମ ଭିତରେ ଲଗନ ଅଛି, କମିଟମେଣ୍ଟ ଅଛି, ମାନେ ସେମିତି ଲାଗୁଛି ଗାଇବାର ବି ଗୋଟେ ଅଛି ତମ ଭିତରେ ଜିନିଷଟା, କିନ୍ତୁ ତମ ପ୍ରାକ୍ଟିସ୍ ଦରକାର ହେବ, ନହେଲେ ତମେ ଏଇ ଜାଗାରେ ଆମଠୁ ଟିକଟ ଛଡ଼େଇବା ଟିକେ କଷ୍ଟ ହେଇଯିବ ତମକୁ। ଆମେ ଟିକଟ ଦବୁନି ତ ତମେ ଛଡ଼େଇକି ନେବା କଥା। ଆମେ କାହିଁକି ତମକୁ ଏମିତି ଅପେକ୍ଷା କରିବୁ ନା କହୁନ?
ଆଜ୍ଞା।
କିଏ ଆସିଛନ୍ତି ସାଙ୍ଗରେ ମାମା?
ଆଜ୍ଞା।
କିଏ?
ମାମା, ବାପା।
କଥା ହେବା।
ମାମା।
ଝିଅକୁ ଆପଣ ଗୀତ ଶିଖଉଛନ୍ତି ପିଲାଦିନୁ?
ଆଜ୍ଞା।
କିନ୍ତୁ ତାକୁ ଟିକେ ଆଉ ବେଟର ଗାଇଡ଼ଲାଇନ୍ ଦରକାର ହେଉଛି। ଯେଉଁ ଧର ଏଇ ତା ଲେଭେଲରେ ତା ଯେହେତୁ ଯେଉଁ ଆଟିଚ୍ୟୁଡ଼୍ ଅଛି, ତାର ଯେଉଁ ପ୍ରକାର କାପାସିଟି ଅଛି, ତାକୁ ସେମିତିଆ ଗୀତ ସିଲେକ୍ସନ୍ କରିକି ତାକୁ ଦେବା କଥା। ସେ ଗୀତକୁ ଯେଉଁ ଆଟେମ୍ପ୍ଟ କରିଛି, ସେ ଗୀତ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନୁହଁ। ଅଲଗା ଗୀତ ହେଇଥିଲେ ବି ତାକୁ ସେ କ୍ୟାରି କରିପାରିଥାନ୍ତା ହୁଏତ। ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ମାନେ ଝିଅ ଯେତିକି ପ୍ରାକ୍ଟିସ୍ କରିଛି ବା କରୁଛି, ଆପଣ ତାକୁ ଠିକ୍ ଭାବରେ ଜଷ୍ଟିସ୍ ଦେଇଛନ୍ତି?
ଆଜ୍ଞା, ସେ ଘରେ ଟିକେ ବୋଲେ, କିନ୍ତୁ ଏବେ ଟିକେ ଡରି ଯାଉଛି ସେଠି।
ନାଇଁ, ଘରେ ସେ ଗୀତ ଶିଖେ?
ଆଜ୍ଞା।
ନାଇଁ, ଠିକ୍ ଅଛି, ଡରିବାକୁ ତ ଆମେ କିଛି କରିପାରିବୁନି। ଆଉ ଗୀତ କିଏ ଗାଆନ୍ତି କି ଘରେ?
ନାଇଁ, ସେମିତି କିଛି କେହି ଗାଆନ୍ତି ନା, ଆମେ ଘରେ ଟିକେ କହୁ, ସାର୍ ଆସି ଯାହା ଶିଖାନ୍ତି, ପ୍ରାକ୍ଟିସ୍ କରି ଘରେ।
ନାଇଁ, ଠିକ୍ ଅଛି। ମୁଁ ଖାଲି ଭାବୁଥିଲି ଯେ କାଳେ ତାକୁ ଆମେ ମାନେ ଏମିତି ନ ହଉ କି ଆମେ ତାକୁ ଭୁଲଭାଲ କଥାଟା ନ ହଉ। ତ ମୋର ମନରେ ହେଉଛି ଯେ ପିଲା ପାଖରେ ଗୋଟେ ଇଣ୍ଟରେଷ୍ଟ ଅଛି, ସ୍କିଲ୍ ଅଛି ଗାଇବାର, ତା ପାଖରେ ସବୁ ପ୍ରକାର ମଟେରିଆଲ ଅଛି, କିନ୍ତୁ ପ୍ରପର୍ ଲାଇନ୍ ଅଫ୍ ଗାଇଡ଼ଲାଇନ୍ଟା ଆଉ ଦରକାର, ଟିକେ ପ୍ରାକ୍ଟିସ୍ ଦରକାର ଟିକେ।
ଆଜ୍ଞା।
ଧର ମଞ୍ଚରେ ଅଡ଼ିସନ୍ ନ ଆସିଲା, ସେ ତ ଡିମୋଟିଭେଟେଡ଼ ହେବା କଥା ନୁହଁ, ରାଦର ବେଶୀ ମୋଟିଭେଟେଡ଼ ହେବା କଥା ଯେ ଆମେ କାହିଁକି ଆସିଲୁ, କାହିଁକି ଫେରିଲେ, ମାନେ ଆହୁରି ଡବଲ୍ ଏନର୍ଜି, ଡବଲ୍ ଜିନିଷ ତାକୁ ଲଗନ ଦେବାକୁ ପଡ଼ିବ, ତାହେଲେ ସିଏ ଆରାମସେ ଆସେ, ଆରାମସେ ଗାଇବ। ଠିକ୍ ଅଛି?
ଆଜ୍ଞା।
Thank you.
ହଁ, ସମୟ ଆଜ୍ଞା ଡାକରା ଦେଲାଣି, ବିଦାୟ ନେବା। କିନ୍ତୁ ଆଉ ଗୋଟେ କାର୍ଯ୍ୟକ୍ରମ ପଶି ଆସିବ ନା, ଆଉ ଡେରି କରିବାନି, କାହିଁକିନା ପୁଣି ଆଜି ଯୋଉଠି ଆମେ ଛାଡ଼ିବୁ, ଆଗାମୀ ଅଧ୍ୟାୟରେ ଆମେ ପୁଣି ସେଇଠୁ ଆରମ୍ଭ କରିବୁ। ଇଏ ତୃତୀୟ ପର୍ଯ୍ୟାୟ। କେହି କୁଆଡ଼େ ଯିବେ ନାହିଁ, ପର ଶୋକୁ ନିହାତି ଦେଖିବେ, କିନ୍ତୁ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ ଆପଣମାନଙ୍କ ପାଇଁ। ଏଇ ଶୋ, ଯେଉଁ ଶୋକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହାର ନାଁ ହେଉଛି ମୁଁ ବି ନମିତା ଅଗରୱାଲ ହେବି ଅଡିସନ ରାଉଣ୍ଡ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସିବେ, ପରକୁ ହସେଇବେ, ଗୁଦଗୁଦି କରି। ଜୟ ଜଗନ୍ନାଥ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।